ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର, ଶକ୍ତିଶାଳୀ, ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ବଶୀକରଣ ପ୍ରୟୋଗ ବିଧିକୁ କରିଦିଅନ୍ତି, ତାହେଲେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ବ୍ୟକ୍ତିଙ୍କ ଉପରେ ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ସେହି ବ୍ୟକ୍ତିଟି ଆପଣଙ୍କର ହାତ ମୁଠାରେ ରହିବ। ଦେଖନ୍ତୁ, ଆପଣ ତାକୁ ଆ କହିଲେ ଆସିବ ଏବଂ ଯା କହିଲେ ଯିବ। ତାକୁ ଉଠ କହିଲେ ଉଠିବ ଏବଂ ବସ୍ କହିଲେ ମଧ୍ୟ ସିଏ ବସିବ। ବନ୍ଧୁଗଣ, ମୁଁ ଏହି ପ୍ରୟୋଗଟିକୁ ଅନେକ ଲୋକଙ୍କୁ କହିଛି ଏବଂ ସେହି ଲୋକମାନେ ଏହି ପ୍ରୟୋଗଟିକୁ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ବନ୍ଧୁଗଣ, ଆମେ ଯେତେ ବି ପ୍ରୟୋଗ ଗୁଡ଼ାକ କହୁ, ସେଇଟା ତନ୍ତ୍ରମନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ହୋଇଥାଏ। ଆମେ ପ୍ରଥମେ ପରୀକ୍ଷଣ କରୁ ଏବଂ ଆପଣଙ୍କୁ ସେଇଟା ଜଣାଇଥାଉ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ଯଦି ବି ଏହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତା ସହିତ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବର
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେହି ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ତା ସହିତ ତାରି ଫୁଲ ମଧ୍ୟ ଶୋ ହେଉଛି। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ଶନିବାର ଦିନ, ଯାହାକି ଦେଖନ୍ତୁ, ଏଇଟା ହେଉଛି କୁନ୍ଦ ଗଛ। ତ ଆପଣମାନେ ଏହି କୁନ୍ଦ ଗଛକୁ ଯେକୌଣସି ଶନିବାର ଦିନ, ଯାହାକି ସକାଳେ ଉଠିବେ ଏବଂ ଆପଣମାନେ ସ୍ନାନ କରିନେବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛକୁ ଯିବେ। ତାହାପରେ ଏଇ ଗଛକୁ ଗଲା ପରେ ତହିଁରୁ 7ଟି ଫୁଲ ତୋଳି ଆଣିବେ। ତାହାପରେ ଏହି ଫୁଲକୁ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 108 ବାର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ସେହି ଜାଗାରେ ଆପଣ ଯାହାକୁ ବଶୀଭୂତ କରିଛନ୍ତି ତାହାରି ନାମ ଉଚ୍ଚାରଣ କରିବେ ଏବଂ ସେହି ଫୁଲକୁ 9 ଥର ଫୁଙ୍କ ମାରିବେ। ତାହାପରେ ସେହି ଫୁଲକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ମୁଣ୍ଡ ଉପରେ ପକାଇଦେବେ ବା ତାରି ଦେହରେ ଟିକିଏ ଛୁଆଇଁ ଦେବେ ଏବଂ ଦେଖିବେ ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ତ ବନ୍ଧୁଗଣ, ଆପଣ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।